କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଜୟନଗର ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଖୁଣ୍ଟା ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ବିଶ୍ୱମ୍ବର ଜେନାଙ୍କର ଗାଈ, ଛେଳି, କୁକୁଡ଼ା ଓ ବତକ ଆଦି ଗୃହପାଳିତ ପ୍ରାଣୀମାନେ ଜଳି ମୃତ୍ୟୁବରଣ କରିଛନ୍ତି। ଏ ହେଉଛି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଜୟନଗର ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଖୁଣ୍ଟା ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ବିଶ୍ୱମ୍ବର ଜେନାଙ୍କର ଥିବା ଗୃହପାଳିତ ପଶୁ ଗାଈ, ଛେଳି, କୁକୁଡ଼ା, ବତକ ଆଦି ଗୃହପାଳିତ ପ୍ରାଣୀଙ୍କର ଜଳିପୋଡ଼ି ଯାହା ମୃତ୍ୟୁ ଘଟିଛି, ଯାହା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ କନିକା ତହସିଲ ଅଧୀନରେ ରହିଥିବା ପଶ୍ଚିମ କନିକା ଅଧୀନସ୍ଥ ଓଳାଭର ଅଞ୍ଚଳରେ ଥିବା ଓଳାଭର, ବଳରାମପୁର, ପେଗରପଡ଼ା, ସିଂହପଡ଼ା, ଦେଉଳତରା, ନମତରା, ଚରପଡ଼ା ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତରେ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବିତ ଲଘୁଚାପ ଜନିତ ଲଗାଣ ବର୍ଷା ପାଣି ଏବଂ ପବନରେ ଧାନ ବିଲରେ ପାଚିଲା ଧାନ ଗଛଗୁଡ଼ିକ ପଡ଼ି ପଚି ସଢ଼ି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ନଷ୍ଟ ହୋଇଯାଇଛି। ତେଣୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା, ଯିଏକି କନିକା ତହସିଲ କାର୍ଯ୍ୟାଳୟରେ କନିକା ତହସିଲଦାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆଜି ଚାଷୀମାନେ ଭେଟି ତାଙ୍କର ଅଭିଯୋଗ ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରିଚୟ ଦେଲେ।
ମୋ ନାଁ ଯଯାତି ପଟ୍ଟନାୟକ, ଘର ଅବଦଲପୁର ପଞ୍ଚାୟତର ଅହମ୍ମଦପୁର ଗାଁ।
ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଆସିଲା, ସେ ଦାନା ବାତ୍ୟାରେ କ'ଣ କେମିତି ଆପଣଙ୍କ ପଞ୍ଚାୟତର କ୍ଷତି ହେଇଛି ଆଉ କ'ଣ କେମିତି ମାନେ ଆପଣଙ୍କୁ ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା କରାଯାଇଥିଲା, ସେ ବିଷୟରେ କୁହନ୍ତୁ।
ମୁଁ ଅତି ଦୁଃଖର ସହିତ କହୁଛି, ଗତ ଦାନା ବାତ୍ୟା ସମ୍ପର୍କରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ସଜାଗ ଥିଲେ ସରକାର ଏବଂ କିଛି ସବୁ ପଞ୍ଚାୟତକୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଥିଲା। ଅତି ଦୁଃଖର ସହିତ ମୁଁ ଏହାକୁ ପୁନର୍ବାର କହୁଛି ଯେ ଆମ ଅବଦଲପୁର ପଞ୍ଚାୟତରେ ଯେଉଁ ଶୁଖିଲା
ନାଁଟା କ'ଣ କହିଲେ?
ମୋ ନାଁ ରଙ୍ଗାଧର ମଣି।
କୋଉଠୁ ଆସିଥିଲେ?
ଦେଳତରା ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ବ୍ଲକକୁ ଆସିଥିଲେ?
ବ୍ଲକକୁ ଆସିଥିଲି, ଦାନା ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ପରେ ଆମର ଧାନ ସବୁ ଲୋକସାନି ହେଇଯାଇଛି ଆଉ ବିରି ବି ଲୋକସାନି ହେଇଯାଇଛି। ଆମେ ବି ଧାର କର୍ଜରେ ତାକୁ ଆଣିକି ଧାନ ଚାଷ କରିଥିଲୁ। ଧାନ ବି ବହୁତ ଲୋକସାନି ହେଇଯାଇଛି। ଶହ ଶହ ଏକର ଜମି ବି ଲୋକସାନି ହେଇଯାଇଛି। ଶହ ଶହ ଏକର ବିରି ବି ପକାଇଥିଲେ ଲୋକ, ପବ୍ଲିକ ପକାଇଥିଲେ ବି ଲୋକସାନି ହେଇଗଲା। ତା ପାଇଁ ଆମେ ଆସିଥିଲୁ ବିଡ଼ିଓ କତିକି। ବିଡ଼ିଓ ବାବୁ କହିଲେ ଯଦି
ଘର?
ଘର ଦରତରା, ମୁରାଦପୁର ପଞ୍ଚାୟତ।
କୁଆଡ଼େ ଆସିଥିଲେ ଆଜି? ବ୍ଲକକୁ କାହିଁକି ଆସିଥିଲେ?
ବହୁତ ଆସିଛନ୍ତି, ଧାନ ଗଜା ହେଇଯାଇଛି, ବିରି ଚାଲି ଯାଇଛି। ଆମେ ଧାର ଦେନା କରି ବହୁତ ଇଏ କରିଛୁ, ଅଭାବ ଇଏ ପାଇଁ। ସେଇ ପାଇଁ କ'ଣ ଆସିଛୁ ବିଡ଼ିଓଙ୍କ କତିକି ଆଉ।
ବିଡ଼ିଓ ଭେଟିଲା ପରେ ପ୍ରଶାସନ କ'ଣ
ବିଡ଼ିଓ ଭେଟିଲା ପରେ କହିଛନ୍ତି ଏଗ୍ରିକଲଚର କତିକି ଯିବା ପାଇଁ।
ଗଲେ ନା?
ନା, ଯାଇନୁ, ମୁଁ ଏଖିନି ଆଉ।
ବାରି।
କ'ଣ ପାଇଁ ଆଜି ବ୍ଲକକୁ ଆସିଥିଲେ?
ଦେଉଳତରା ଗ୍ରାମ ପଞ୍ଚାୟତ। ଧାନ ସବୁ ନଷ୍ଟ ହୋଇଯାଇଛି ବାତ୍ୟା ଦାନାର। ଦାନା ପ୍ରଭାବରେ ଆମ ଧାନ ସବୁ ନଷ୍ଟ ହୋଇଯାଇଛି, ବିରି ବି ନଷ୍ଟ ହୋଇଯାଇଛି। ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କୁ ଭେଟିଲୁ। ବିଡ଼ିଓ କହିଲେ ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଭେଟ, ଆର୍ଆଇଙ୍କୁ ଭେଟ। ଭେଟିକି ସେ ରିପୋର୍ଟ ଆମକୁ ଦେଲେ, ଆମେ ଉପରକୁ ପଠେଇବୁ।